ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ପକ୍ଷରୁ ଆଜି ଅଣାକାଇ ଗାଦି ବ୍ରହ୍ମର ପୁନରୁଦ୍ଧାର ଓ ଜଗନ୍ନାଥ ମହୋତ୍ସବଠାରେ ଏହି ଭିଡ଼ିଓ ଫିଲ୍ମ ଶ୍ରୀ ଜଗନ୍ନାଥଙ୍କ ଚରଣରେ ସମର୍ପଣ କରାଯାଇ ୟୁଟ୍ୟୁବରେ ଛଡ଼ାଯାଇଛି। ଶ୍ରୀମନ୍ଦିର ନୀତିକାନ୍ତି, ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ଗ୍ରହଣୀୟ ନୁହେଁ। ରଥଯାତ୍ରା ଓ ସ୍ନାନଯାତ୍ରାର ସବିଶେଷ ତଥ୍ୟକୁ ନେଇ ଏଆଇ ଭିଡ଼ିଓ କାହାଣୀ ଫିଲ୍ମ କରାଯାଇଛି। ଲୋକାର୍ପଣ କାର୍ଯ୍ୟକ୍ରମରେ ଡକ୍ଟର ନାରାୟଣ ମହାପାତ୍ର, ଭାରତୀ ଭୂଷଣ ପଟ୍ଟନାୟକ, ତ୍ରିଲୋଚନ ନାୟକ, ଅଣାକାର ଗାଦିବ୍ରହ୍ମ ମନ୍ଦିରର ଆବାହକ ଅରୁଣ ବିଶ୍ୱାଳ, ଧୁଲେଶ୍ୱର ମଲ୍ଲିକ, ଦେବଦତ୍ତ ବିଶ୍ୱାଳ, ଆଶିଷ ଖୁଣ୍ଟିଆ, ଶିବପ୍ରସାଦ ମହାନ୍ତି, ବିଜୟ ପଣ୍ଡା, ଶ୍ରୀନିବାସ ରାଓ, ଚକ୍ରଧର ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଶ୍ରୀ ଜଗନ୍ନାଥଙ୍କ ବେଶଗୁଡ଼ିକ ବହୁତ ସୁନ୍ଦର ହୋଇଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ବିଗ୍ରହ ନୁହନ୍ତି, ସେ ହେଉଛନ୍ତି ଜୀବନ୍ତ ଠାକୁର। ସେହିପରି ଶ୍ରୀମନ୍ଦିର ସେବାନୀତି କୌଣସି ପରିଚାଳନାଗତ କାର୍ଯ୍ୟସୂଚୀ ନୁହେଁ, ବରଂ ଏହା ଓଡ଼ିଆ ଜାତିର ଆଧ୍ୟାତ୍ମିକ ବ୍ୟାକରଣ। ସମସ୍ତେ ବୁଝିବା ଦରକାର ଯେ ଦେବନୀତି କୌଣସି ବୈକଳ୍ପିକ ବ୍ୟବସ୍ଥା ନାହିଁ। ଏହା ଏକ ପବିତ୍ର ଶୃଙ୍ଖଳା, ଯାହା ଠାକୁରଙ୍କ ଗରିମା, ମନ୍ଦିରର ଆଧ୍ୟାତ୍ମିକ ବାତାବରଣକୁ ସୁରକ୍ଷିତ ରଖେ। ଅସ୍ତରଙ୍ଗର ଏହି 200 ବର୍ଷ ତଳର ଅଣଖରା ଗାଦି ବ୍ରହ୍ମ ପ୍ରାୟ 40 ବର୍ଷ ବନ୍ଦ ପରେ ଚଳିତ ବର୍ଷ ପ୍ରଥମେ ଆରମ୍ଭ କରାଯାଇଥିବାରୁ ଗ୍ରାମବାସୀମାନେ ଆନନ୍ଦିତ ହୋଇଥିଲେ। ସମସ୍ତେ ସହଯୋଗ କରିଥିଲେ। ଅଦିନିଆ ରଥଯାତ୍ରାକୁ ନେଇ ସାରା ଓଡ଼ିଶାରେ ସ୍ୱର ଉଠୁଛି ଏବଂ ଜଗନ୍ନାଥ ପ୍ରେମୀମାନେ, ଏମିତିକି ସ୍ୱୟଂ ଗଜପତି କହୁଛନ୍ତି ଯେ ଅଶାସ୍ତ୍ରୀୟ ତିଥିରେ ରଥଯାତ୍ରା ସମୀଚୀନ ନୁହେଁ। ତେବେ ନୀତିକୁ କିପରି ଭାବରେ ପରିବର୍ତ୍ତନ କରାଯାଇପାରିବ? ସରକାର ପ୍ରଶାସନ ଏକ ସ୍ପଷ୍ଟ ନିୟମାବଳୀ ପ୍ରସ୍ତୁତ କରୁ, ଯେଉଁଥିରେ ନୀତିନୀତି ସହିତ କୌଣସି ବୁଝାମଣା କରାଯାଇପାରିବ ନାହିଁ। କାଳିଆ ଠାକୁରଙ୍କୁ ଓଡ଼ିଶାବାସୀ ଜୀବନ୍ତ ଦେବତା ତଥା ମାନବୀୟ ଲୀଳାଖେଳା କରୁଥିବା ଈଶ୍ୱର ଭାବେ ଜ୍ଞାନ କରନ୍ତି। ଏକ ମଣିଷର ଦିନଚର୍ଯ୍ୟା ଭଳି ମହାପ୍ରଭୁଙ୍କ ଦିନଚର୍ଯ୍ୟା। ତେଣୁ ଶ୍ରୀମନ୍ଦିର ନୀତିକାନ୍ତି ଜୀବନ୍ତ ଠାକୁରଙ୍କ ଜୀବନଚର୍ଯ୍ୟାର ଏକ ଅନିବାର୍ଯ୍ୟ ଆବଶ୍ୟକତା। ମହାପ୍ରଭୁଙ୍କ ନୀତି ଅପରିବର୍ତ୍ତନୀୟ। ମହାପ୍ରଭୁଙ୍କୁ ଏକ ପର୍ଯ୍ୟଟନ ବସ୍ତୁ ଭାବେ ନ ଦେଖି ଜୀବନ୍ତ ଦେବତା ଭାବେ ଗ୍ରହଣ କରିବାର ସଦ୍ବୁଦ୍ଧି ସମସ୍ତଙ୍କର ହେଉ। ନିତ୍ୟ ନୀତିକାନ୍ତିରେ ମନୁଷ୍ୟକୃତ ଇଚ୍ଛାକୁ ଗୁରୁତ୍ୱ ଦିଆ ନଯାଇ ସରକାର, ମନ୍ଦିର ପ୍ରଶାସନ ଏହି ବିଷୟରେ ଦୃଢ଼ ପଦକ୍ଷେପ ନେଉ। ଆମେ ସ୍ରଷ୍ଟା ଦ୍ୱାରା ସୃଷ୍ଟି ମଣିଷ, ତାଙ୍କ ରୀତିନୀତି ପରିବର୍ତ୍ତନ କରିବା ଏକ ଭୟଙ୍କର ବ୍ୟତିକ୍ରମ। ଏହା କରିବା ଦ୍ୱାରା ଯଦି କେହି ଭାବୁଥିବେ ପରିବର୍ତ୍ତନ ଆଣିପାରିବେ, ତାହା ଅସମ୍ଭବ। କିନ୍ତୁ ଏହି କାର୍ଯ୍ୟ କରିବା ଦ୍ୱାରା ଜଗତକୁ ମହାସଙ୍କଟ ଭିତରକୁ ଟାଣି ନିଆଯାଉଛି। ଏହାକୁ ପ୍ରତିହତ କରିବା ପାଇଁ ଆସନ୍ତୁ ଆମେ ସରବେ ହୋଇ ଏକମୁଖ ଡାକିବା, ଶ୍ରୀ ଜଗନ୍ନାଥ ରଖ। ସମସ୍ତେ ସ୍ୱର ଉତ୍ତୋଳନ କରନ୍ତୁ। ଏହି ମହାସଙ୍କଟ ଭିତରୁ ଆମକୁ ସିଏ ହିଁ ରକ୍ଷା କରିପାରିବେ। ମହାପ୍ରଭୁଙ୍କ କୃପାରୁ ଜଗତର କଲ୍ୟାଣ ହେଉ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।